ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଆଜକା ଆମେ ବନାମା ଗୋଟେ ଆଇଟମ୍। ଗୋଟେ ଆଇଟମ୍ କହିଲେ ପୁରା ବହୁତ ପୁରୁଣା ଯୁଗର କଥା ହେ। କଥା କହିଲେ ମାନେ ବହୁତ ଆଗର ଖାଦ୍ୟ ହେ, ମାନେ ଆଗର ଯୁଗ ଖାଉଥିଲେ ସେ ଖାଦ୍ୟ ଗୋଟେ ଆଜ ବନାମା। ମାନେ ଆଗର ଲୋକ ଯେ ଏଖନର ଲୋକରା ନି ଖାଇବାର୍ ସେ ଜିନିଷ୍ ଗୁରାକେ, ଆଗେ ପୁରା ବହୁତ ଖାଉଥିଲେ। ମାନେ ଆଗର ଲୋକରା ବେଶୀ ମହୁଲ ସିଝେଇକିରି ଖାଉଥିଲେ, ମହୁଲ ଭାଜିକିରି ଖାଉଥିଲେ, କେନ୍ଦୁ ଖାଉଥିଲେ। ତାପରେ କାଣା କହେସନ୍ ଗା ମଡ଼ିଆ, ଆର୍ ଗୁଟେ କାଣା ଗା ମଡ଼ିଆ, ଆଉ ଗୁଟେ କାଣା କହେସନ୍ ଗା, ଆଉ ଗୁଟେ କାଣା ଗୁଟେ କହେସନ୍ ଯେଟା ମୁଇଁ ଟିକେ ନି ଜାନବାର୍। ମାନେ ହେ ସବୁ ଗୁରା ଖାଇ ନି ପାରବାର୍ ଏଖେନର୍ ଲୋକରା, ମାନେ ନି ପତିଆବାର୍ ଖାଇବାର୍ ଲାଗି। ଆଉ ଆଗେ ପୁରା ହେଗୁରା ଖାଇ ଖାଇକିରି ଲୋକମାନେ ବହୁତ ତାଗଡ଼ା ଅଛନ୍, ଆରୁ ଏଖେନର୍ ଲୋକରା ପୁରା ଦୁର୍ବଳ, ସାର୍ ଖାଇ ଖାଇକିରି ଦୁର୍ବଳ ହେଇଗଲେନ। ଆଗର୍ ଲୋକରା କଷା ପିତା ଇ ଜିନିଷ୍ରା ଖାଇ ଖାଇକିରି ଆଁଟ୍ ଥିଲେ, ଆଉ ଏଖେନର୍ ଲୋକରା ଦୁର୍ବଳ ହେଇଗଲେନ। ତ ଆମେ ବି ଆଗର୍ ଯୁଗର୍ ଖାଦ୍ୟ ଗୁରାକେ ଆମର୍ ଗାଉଁଲି ରାତି କେନ୍ କେନ୍ ରାତି ଚଲୁଛେ ନ ଏଖେନ୍ ଯାକର୍, ମାନେ ଖାଏସନ୍ ସେ ଜିନିଷ୍ ଗୁରାକେ। ଆମେ ବି ଖାଏସୁଁ, ବର୍ଷେ ଥି ଦୁଇଥର ତିନି ଥର ଖାଏସୁଁ। ଆମେ ବି ଖାଇବାର୍ କଥା ବି, ମାନେ ବର୍ଷେ ଟିକେ। ତ ସେ ଜିନିଷ୍କେ ଆଜ୍ ମୁଇଁ ବନାବି। ତ ମୋର୍ ମା ଗୁରା ଯାଇଛନ୍ ପତର୍ ତୁଲବାର୍ ଲାଗି, କେନ୍ଦୁ ପତର୍। ମୁଇଁ ନି ଯାଇ, ମତେ ବି ଚାଲ୍ କହୁଥିଲା ଯେ ମୁଇଁ ନି ଯାଏ କହିଲି ଆଉ ମୁଇଁ ନି ଗଲି। ମାନେ ମୁଇଁ ଇଟା ବନାବି କହିକିରି ନି ଗଲି, ଭିଡ଼ିଓଟା ବନାବି କହିକିରି ନି ଗଲି। ଆଉ ମୁଇଁ କାଣା ବନାବି କହୁଛେଁ କହିଲେ, ମାନେ କାଁ କହିବି କି ମହୁଲକେ ଭାଜି, ମାନେ ମହୁଲକେ ସିଝେଇ କରି, ମାନେ ମହୁଲକେ ସିଝାସନ୍ ଆରୁ କିନି ସେଥି ତେତେଲ୍ ମଞ୍ଜି ବିହନ୍ ଦେସନ୍, ଆରୁ ହେଟା କିଏ କେନ୍ତା ବନାସନ୍ ସେଟା ମୁଇଁ ବନାବି। ମାନେ କାଣା କହେସନ୍ ହେଟା ମୁଇଁ ବି ନି ଜାନି। ବାକି ମହୁଲ ସିଝେଇଥିଲୁ କହେସନ୍ ହେଟା ଜାନିଛେଁ, ବାକି ହେଟା କାଣା କହେସନ୍ ହେଟା ମୁଇଁ ନି ଜାନି। ମୋର୍ ମା ହେଲେ ପଚାରବି କାଣା କହେସନ୍ ହେଟାକେ। ମାନେ ମୁଇଁ ଜାନିଛେଁ ମହୁଲ ସିଝେଇ କରି ଖାଏସୁଁ କହିକିରି। ତ ମହୁଲ ସିଝାବି ମୁଇଁ ଆଜକା, କେନ୍ତା ସିଝାବି ଯେ ଚଲ, ଆଉ ମାନେ କେନ୍ତା ବନାସନ୍ ସେଟାକେ ଯେ ଚାଲ ଷ୍ଟାର୍ଟ କର୍ମା ଭିଡ଼ିଓଟା। ପହେଲା ତେତେଲ୍ ମଞ୍ଜିକେ ଭାଜି ନେବି, ପହେଲା ତେତେଲ୍ ମଞ୍ଜିକେ ଭାଜି ନେବି। ତ ଚାଲ ମୁଇଁ ତେତେଲ୍ ମଞ୍ଜିକେ ପହେଲା ଭାଜି ନେସି। ଏଖେନ୍ ମୁଇଁ ତେତେଲ୍ ମଞ୍ଜି ଭାଜି ନେବି। ଆରେ ତେତେଲ୍ ମଞ୍ଜି ନେ କୁଲାଥି କରିଦେଇଛେଁ। ତ ଏଇ ତେତେଲ୍ ମଞ୍ଜିକେ ଏଖେନ୍ ଭାଜବି। ଭାଜି ସାରିଲା ପରେ ଏଇଟାକେ ବାଟି ଦେବି, ମାନେ ଦଲବି। ଦଲବାରଟା ନି ନ ଯେ ସେ ହଳଦୀ ମସଲା ଯେନ୍ତି ବାଟସୁଁ ସେଥିକେ ଏଇଟାକେ ଦଲବି ଟିକେ, ଆଉ ଇତାର ଛୋଲା ଗୁରାକେ ଅଲଗାବି। ତ ଚଲ ମୁଇଁ ଭାଜବି ଏଖେନ୍। ତ ଆମର ତ ଲାଇନ୍ ନିନ ଏଖେନ୍, ଲାଇନ୍ ଭାଗି ଦେଇଛେ, ତ ଅନ୍ଧାରଟା ଘରଟା। ତ ବାହାରେ କଲେ ଖରା ଚିଆବା, ଖରା ଦଉଛେ ପୁରା ଧୁମ୍। ତ ବାହାରେ କଲେ ଖରା ଚିଆବା ବେଲେ ଭିତରେ କରବି। ଭିତରେ ଯେ ଲାଇଟ୍ ନିନ, ଲାଇନ୍ ଭାଗି ଦେଇଛେ, କେତେବେଲେ ଆସବା ଯେ କେ ଜାନେ। ଯା କେନେ ଦେଖବୁ ଅଛି କି? କେନେ ଅଛି?
ଟିଭି ଦେଖୁଛ।
କିଏ ଟିଭି ଦେଖୁଛି? କାହାର ଘରେ?
ଦେଖା କରୁଛନ୍ତି।
ଅଛେ କି ଦେଖ, ଲାଇନ୍ ଅଛେ କି? ନି ନା ବୋ, ଲାଇନ୍ ଭାଗି ଦେଇଛେ। ତମର ଥି ଅଛେ କି ଦେଖ ତ, ତମରଟା ଜଲୁଛେ କି? ବେଲେ ଲାଇନ୍ ଭାଗି ଦେଇଛେ। ତ ଲାଇଟ୍ ଭାଗି ଦେଇଛେ ବେଲେ ଚଲ ଏନ୍ତେ ହିଁ କରବି ଅନ୍ଧାର ରାତି ଆଉ। ତ ଏଖେନ୍ ମୁଇଁ ତେତେଲ ମଞ୍ଜିଟା ଲଗେଇଦେଲି, ମାନେ କଢ଼େ ଗରମ ହେଇଛେ ଆଉ ଇଟା ଫୁଟବା, ଫୁଟବା ହେଲେ ଯାଇକିରି ଉତରେ ଦେବି ଆଉ ଦଲବି। କେତେ ଆଟେ ଖଡ଼ର ଖଡ଼ର ଶୁନଉଛେ ଦେଖ। ତ ଚଲ ମୁଇଁ ଇଟା ଫୁଟି ନଉ, ତାରପରେ ଉତରାବି। ତେତେଲ ମଞ୍ଜି ଭାଜି ସାରିଦେଲି, ମାନେ ଭାଜଲି, ପୁରା ବଢ଼ିଆ ଫୁଟିଛେ। ମାନେ ତେତେଲ ମଞ୍ଜିକେ ଫୁଟବା ଯାକର ଭାଜବାର କଥା, ମାନେ ମସ୍ତ ଫାଟବା ଲେଖେ, ତାର ଇଟା ଫାଟବା ଲେଖେ ଫାଟିଛେ ଇରା। ତ ଫାଟବା ଲେଖେ ଭାଜବାର କଥା ହେଲେ ବଢ଼ିଆ ଛାଲ ଛାଣସି। ତ ମୁଇଁ ହେନ୍ତେ ଭାଜି ଦେଇଛେଁ, ହେଲେ ଏଖେନ୍ ବଢ଼ିଆ ଛାଲ ଛାଣବା। ଏଖେନ୍ ଚତରାମୁ ଆମେ, ଭାଜି ଦେଇଛେଁ ଆରୁ ଏଖେନ୍ ଚତରାମୁ ଆମର୍ ବାବୁ ସଙ୍ଗେ, ସଂଗ୍ରାମ ଆଉ ମୁଇଁ। ହାଏ କହ।
ହାଏ।
ତ ଆମର୍ ବାବୁ ସଙ୍ଗେ ଇଏ ବି ଅଛେ। ତ ଆମର୍ ବାବୁ ସଙ୍ଗେ ଏଖେନ୍ ଚତରାମୁ ଇଟାକେ। ଚତରେ ସାରିଲା ପରେ ଆଉ ଅଲଗା କିଛି କରବି, ଦେଖୁଥିବ। ମାନେ ମୁଇଁ କେନ୍ତା ବନାବି ମହୁଲ ସିଝା, ମହୁଲ ଘାଣ୍ଟ କେନ୍ତା ବନାସନ୍ ଦେଖୁଥିବ। ଭିଡ଼ିଓଟା କଣ୍ଟିନ୍ୟୁ କରିଥିବ, ଲାଷ୍ଟ ତକ୍ ଦେଖବ। ତ ଚାଲ ଆମେ ଚତରେ ନେସୁଁ, କେନ୍ତା ଚତରାମୁ। ତ ଏଇଟାକେ ଏନ୍ତା ଏନ୍ତା କରିକିରି ଏଇଟାକେ ଛଣାବି। ମସଲା ବାଟଲା ମାତ୍ରେ ଏଇଟା ବାଟି ଲାଗ୍ବା ଟିକେ। ମସଲା ବାଟଲା ମାତ୍ରେ ବାଟୁଛି ଏଇଟାକେ, ହେଲେ ଯାଇକି ଛାଣୁଛି ଆଉ ଛାଡ଼ୁଛେ ଗୋଟେ ଗୋଟେ ନିହାନ।
ଚତରେଇକରି ମୁଇଁ ସଫା କରିଦେଲି। ଦେଖ କେତେ ସୁନ୍ଦର ଦିଶୁଛି, ସଫା ହେଇଗଲା ବେଲେ ପୁରା ବଢ଼ିଆ ଦିଶୁଛି। ଆରେ ପୁରା ମସ୍ତ ଦିଶୁଛି, ବାଦାମ ବିହନ ଲେଖେ ଦିଶୁଛି ଚତରେଇ ଦେଲି ବୋଲେ। ତ ଚାଲ ଏଖେନ୍ ଆମେ ମହୁଲ ସିଝାମା। ମୁଇଁ କଢ଼େଇଥି ସିଝାବି କହୁଥିଲି ବୋଲେ କିନି କଢ଼େଇଥି ନି ସିଝା କହିଲା ମୋର୍ ମା, ମାନେ ବହୁତ ଲେଟ୍ ଲାଗ୍ସି ସିଝାବାର୍ ଲାଗି, ପୁରା ବହୁତ ଲେଟ୍। ତ ଦିନ ଗୁଟା ସିଝାଲେ ବି ନି ସିଝେ ଏନ୍ତେ କହୁଛେ ମୋର୍ ମା, ମାନେ ଟିକେ ଲେଟ୍ ଲାଗ୍ସି ତ ବେଲେ କଢ଼େଇଥି ନି ହେ କହିଲା ବେଲେ ଡିବି ଗୁଟେ ଧୁଇ ଆନିଛେ, ମାନେ ଏଇଠିକେ ମୋର୍ ମା କୁସ୍ନା ରାନ୍ଧସି ଏ ଡିବିଥି। ତ ଏଖେନ୍ ଏ ଡିବିଥି ମୁଇଁ ପାଏନ୍ ବସାବି। ତ ଚଲ ମୁଇଁ ପାଏନ୍ ବସେଇ ନେସି, ତାର୍ ପାଏନ୍ ବସେଇ ନେବି, ତାର୍ ପରେ ପାଏନ୍ ଟିକେ ଗରମ ହେବା ବେଲେ ଧୁଇକିରି ଲଗାବି ମୁଇଁ ମହୁଲଟାକେ। ମୁଇଁ ଏଦେ ଡିବିଥି ପାଏନ୍ ବସେଇଦେଲି, ମାନେ ପାଏନ୍ ଖୁବ୍ ଟିକେ ଦେଇଛେ, ମାନେ ଖୁବ୍ ଟିକେ ଦେବୁ ହେଲେ ସିଝବା କହିଲା ମୋର୍ ମା ବେଲେ ଖୁବ୍ ଟିକେ ଦେଇଛେ। ତ ପାନି ଟିକେ ଗରମ ହଉ ଆଉ ଲଗାବି। ଏଟା ହେଇଗଲା ମହୁଲ, ମାନେ ଏଇ ମହୁଲକେ ଫିରି ଏଇଟା ଶୁଖେ କରି ଏଇଟାକେ ପରଛା କରାହେଇଛେ। ମାନେ ଏଇଠାନେ ତାର୍ ଫୋକ୍ ଠାନେ କେତେ କେନ୍ତା କେନ୍ତାଟା ଥିସି ବେଲେ ଏଇଟାକେ ଶୁଖେଇ କରି ମୋର୍ ମା ପିଟି କରି ଏଇଟା ସଫା କରଛେ। ଆଦେ ଇଗରାଥି ଢୁକି ଯାଇଛେ, ତ ଇଗରାଥି ଅଛେ ନ ଭିତରେ ଭିତରେ ଆଦେ ସେ ଚଲି ଯିସି, ଗୁଟେ ଗୁଟେ ଥି ଅଛେ ନା ହେନ୍ତା, ନା ହେଲେ ପରଛା ଅଛି ସବୁଟା ମୋର୍ ମା ସଫା କରିଛେ। ମାନେ ଏଇଟା ଖରା ଥି ଶୁଖେଇ ଦେବ ଆଉ ଏନ୍ତା ବାଡ଼ି ଥି ପିଟି ଦେବ ହେଲେ ଏଇଗୁରା ସବୁ ଭିତରଟା ଝରି ଯିସି। ତ ଆଦେ ଝରି ଯାଇଛେ ସବୁଟା। ତ ଏଖେନ୍ ଏଇଟାକେ ଧୁଇକିରି ମୁଇଁ ଲଗେଇଦେବି। ତ ଏଇଟା ସଫା ଅଛି ବେଲେ ଏଇଟା ଟିକେ ଧୁଇଦେଲେ ହେଇଗଲା। ତ ଆଦେ ମୁଇଁ ଏଇଟାକେ ଧୁଇଦେଲି, ଏଇଟା ଧୁଇକିରି ଏଖେନ୍ ଲଗେଇଦେବି, ପାଏନ୍ ଗରମ ହେଇଥିବା ନା, ଏଖେନ୍ ଲଗେଇଦେବି ଏଇଟାକେ। ତ ମୁଇଁ ଲଗେଇ ନେସି ଏଇଟାକେ। ଏ ତେତେଲ୍ ମଞ୍ଜିକେ ଟିକେ ପାଏନ୍ ରୁକିଦେସି, କାହିଁକିନା ବତରୁଥିବା ଟିକେ। ଏଇଟା ଟିକେ ବତରବା, ତାରପରେ ଲଗେଇଦେବି ସେତିକି। ମୋର୍ ମା କହୁଛେ ମାନେ ମହୁଲ ସିଝାଲେ ବହୁତ ଜଲ୍ଦି ନି ସିଝେ, ପୁରା ବହୁତ ଲେଟ୍ ଲାଗ୍ସି। ତ କେତେ ଲେଟ୍ ଲାଗ୍ବା ଚલો ମୁଇଁ ସିଝେଇ ଦେଖୁଛେଁ, ମାନେ ଯେବେ ହେଲେ ବି ତ ମୋର୍ ମା କର୍ସି, ତ ମୁଇଁ ନି କରେ, ତ ଆଜକା ମୁଇଁ ସିଝେଇ ଦେଖୁଛେଁ। ବାକି କେତେ ଲେଟ୍ ଲାଗ୍ବା ଯେ ଚલો ସିଝେଇ ତ ଦେଖୁଁ କେତେ ଦେରି ଲାଗ୍ବା ଯେ। ଆଉ ସବୁବେଲେ ଜୁଏ ଜାଲୁଥିବୁ କହୁଛେ, ମାନେ ସବୁବେଲେ ଜୁଏ ଜାଲୁଥିବୁ, ଆଉ ଜୁଏ ଲିଭେଇ ଦେଲେ ତ ନି ସିଝେ ନା, ବେଲେ ସବୁବେଲେ ଜୁଏ ଜାଲୁଥିବୁ, କେତେ ଦେରି ଲାଗ୍ବା ଦେଖବୁ କହୁଛେ ମୋର୍ ମା। ତ ମୁଇଁ ସବୁବେଲେ ଜୁଏ ଜାଲୁଥିବି। ମୋର୍ ମା କହିଲା କଥା ସତ୍ ହେଇଗଲା, ମାନେ ବହୁତ ଲେଟ୍ ଲାଗ୍ସି କହିଲା, ସତ୍ କଥା, ପୁରା ବହୁତ ଦେରି ଲାଗଲା, ବହୁତ ଦେରି ଲାଗଲା। ତ ପୁରା କେତେ ଜୁଏ ଜାଲିଛେ, ପୁରା ବହୁତ ଜୁଏ ଜାଲିଛେ। ଆଉ ଏକ ଡିବି ପାଏନ୍ ଦେଇଥିଲି, ଟାମଟି ସରିଗଲା ଏଖେନ୍। ମାନେ ହେତିକେ କିନି କିଛି ଲଗେଇ ନି ଲାଗେ, ମାନେ ଚିନି ଲଗେଇ ନି ଲାଗେ, ନା ଗୁଡ଼ ଲଗେଇ ନି ଲାଗେ, ନା ନୁନ୍ ଲଗେଇ ନି ଲାଗେ, କିଛି ଲଗାବା ଲାଗି ନି ଲାଗେ। ମାନେ ହେନ୍ତେ ହିଁ ତ ମହୁଲଟା ମିଠା ଜିନିଷ୍ ଏ, ତ ମିଠା ଲାଗୁଛେ। ମାନେ ଇହାଦେ ମୁଇଁ ବାହାର କରିଛେଁ ଖାଇବାର୍ ଲାଗି, ପୁରା ବଢ଼ିଆ ଲାଗୁଛେ, ମାନେ ବଢ଼ିଆ ଲାଗ୍ସି। ନିହା ଖାଇ ଦେଖେଁ, ବାକି ଖାଇ ଦେଖୁଛେଁ, ବଢ଼ିଆ ଲାଗ୍ସି। ପୁରା ବହୁତ ମିଠା, ମାନେ ଚିନି ଗୁଡ଼ ଇଥି ଲଗେଇ ନି ଲାଗେ, ପୁରା ହେନ୍ତେ ହିଁ ତ ଇଟା ମିଠା ଜିନିଷ୍ ଏ। ବର୍ଷେ ଥି ଦୁଇଥର ତିନି ଥର ଆମେ ଖାଏସୁଁ ଇଟା ବନେଇ କରି, ମାନେ ବର୍ଷା ମାସେ ହେଲେ ଭଲ୍ ଲାଗ୍ସି ଆଉ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଆମେ ଇଟା ଖରା ବେଲେ ଏଖେନ୍ ଖରା ଥି ବନେଇଛେଁ। ବନେଇକରି ଖାଇ ଦେଖବ କେ କେ ଗୁରା, କିଏ କିଏ ଯଦି ମହୁଲ ଉଢ଼ାସ ହେଲେ ମହୁଲ ଉଢ଼େଇ କରି କିନି ଶୁଖେଇ ଦେବ, ଆରୁ ଶୁଖେଇ କରି କିନି ହେଟା ପିଟି ଦେବ, ତାର୍ ସେ ଭିତରେ ଗଜା ଗଜା ଲେଖେ ଥିସି, ସେ ଗଜା ଗଜା ଗୁରା ସବୁ ଝଡ଼ି ଯିସି, ଆଉ ଶୁଖେଇ ଶୁଖା କରି ରଖିଦେବ। ଆଉ ବର୍ଷା ବେଳେ ସିଝେଇ କରି ଏଇଟା ଖାଇବ। ସିଝେଇ କରି କାହାନେ ତେତେଲ୍ ମଞ୍ଜି ଅଛେ ହେଲେ ତେତେଲ୍ ମଞ୍ଜିକେ ଭାଜି କରି ଚନ୍ତରେଇ କରି ହେତି ମେଶାବ, ନାଇଁ ହେଲେ କୁଲୁତ୍ ଅଛେ ଯଦି ହେଲେ କୁଲୁତ୍କେ ହେଲେ ମେଶାବ, ଆଉ ବୁଟ୍ରା ଅଛେ ଯଦି ହେଲେ ବୁଟ୍ରା ବି ମେସେଇ ପାରୁଛ ସେତିକେ, ଯେନ୍ଟା ମେଶାବ ହେଲେ ବି ମେସ୍ସି। ତ ହେନ୍ତା ସିଝେଇ କରି ଖାଇବ। ତେତେଲ୍ ମଞ୍ଜିକେ ମୁଇଁ ହେନ୍ତା ଲଗେଇଦେଲି, ମାନେ ଟିକେ ବଏଲ୍ କଲା ମହୁଲଟା, ତାର୍ ପରେ ମୁଇଁ ଲଗେଇଦେଲି ତେତେଲ୍ ମଞ୍ଜିକେ, ଆଉ ଏକା ସାଙ୍ଗେ ସିଝିଗଲା ଏଖାନ୍। ତ ସିଝି ଯାଇଛେ ସବୁଟା, ଆଉ ପାନି ବି ହଟି ଯାଇଛେ। ତ ଏଖନ୍ ମୁଇଁ ଖାଉଛେଁ। ମାନେ ଇ ଜିନିଷ୍କେ କିନି ଏଖନର୍ ଲୋକରା ନି ଖାଏବାର୍, ଆଗର୍ ଲୋକରା ବେଶୀ ଖାଉଥିଲେ ଇ ଜିନିଷ୍କେ, ମାନେ ଆଗର୍ ଲୋକରା ବେଶୀ ଖାଉଥିଲେ, ସେଥିର୍ଲାଗି ତ ସେଗୁରା ପୁରା ମଜବୁତ୍ ଥିଲେ, ମାନେ ଏଗୁରା କି ଏତେ ଜଲ୍ଦି ବେମାର୍ ସେମାର୍ ନି ଆସୁଥିଲା, ଜର୍ ଦୁଃଖ କିଛି ନି ହଉଥିଲା। ଏଖନର୍ ଲୋକରା ପୁରା ସାର୍ ଖାଇ ଖାଇ, ମାନେ ସବୁଥି ସାର୍ ହେଇଯାଇଛେ, ସବୁ ଶାଗ୍ ତୁନ୍ ଗୁରାଥି ସବୁଥି ସାର୍, ତ ସାର୍ ଲାଗି ଏଖନର୍ ଲୋକରା ପୁରା ଦୁର୍ବଳ ହାତ, ମାନେ ବହୁତ ଜଲ୍ଦି ବେମାର୍ ଦୁଃଖ ଆଏସି, ସେଗୁରାକେ ଜର୍ ତପ୍ ସବୁ ଆଏସି। ଆଉ ଆଗର୍ ଲୋକରା ପୁରା ତାଗଡ଼ା ଥିଲେ।
ଯଦି ଭିଡ଼ିଓଟା ଭଲ ଲାଗିଥିବା ହେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବ। Bye bye.